ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗୋବିନ୍ଦಂ ଗୋକୁଳାନନ୍ଦಂ ଗୋପାଳಂ ଗୋପୀବଲ୍ଲଭಂ ଗୋବର୍ଦ୍ଧନଧରಂ ଧୀରಂ ତଂ ବନ୍ଦେ ଗୋମତୀ ପ୍ରିୟಂ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କ। କି ସୁନ୍ଦର ମୁଖ, କି ସୁନ୍ଦର ନେତ୍ର, ସୌନ୍ଦର୍ଯ୍ୟମୟ ଠାକୁର। କାର୍ତ୍ତିକ ମାସର ଦର୍ଶନ, ପୁଣି ମହାପ୍ରଭୁଙ୍କର ସତେ ଯେମିତି ଦାମ ଗୁଡ଼ିକ ଉଦର ଭିତରେ ବନ୍ଧା ରହିଛି, ବନ୍ଧା ହେଇଛି। ଦାମୋଦର ବେଶ ମହାପ୍ରଭୁଙ୍କର। ମହାପ୍ରଭୁ ଏ ମାସ ସାରା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ ଗୋଟିଏ ମାସର ଅବଧି, ସେଇ ଗୋଟିଏ ମାସର ଅବଧି ବିଷୟରେ ମହାପ୍ରଭୁ ଦାମୋଦର ବେଶ ହୁଅନ୍ତି। ସତେ ଯେମିତି ଦଉଡ଼ି ଉପର ମାର୍ଗରେ ସେମିତି ପଡ଼ି ରହିଛି। ତେବେ କାର୍ତ୍ତିକ ମାସ ସାରା ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶିଆଳୀଙ୍କ ଚଉରା ପୂଜା। ଆଜି ଦେଖିଛନ୍ତି ନା ନାହିଁ? ଆଜି କ'ଣ କାଲି ବି ଦେଖିନଥିଲେ କି? ହଁ, ଦେଖୁଛନ୍ତି। ହଁ, ପୁଣି ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି କେତେବେଳେ ସାର୍? କେତେବେଳେ? କେତେ? 8ଟା। ହଁ ଆଜ୍ଞା, ଭଲ, ଆପଣ ଠିକ ଲେଖୁଛନ୍ତି। ଆଉ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆପଣମାନେ ଶୁଣୁଛନ୍ତି ମଧ୍ୟ, ଶୁଣିବାକୁ ପାଇବେ ମଧ୍ୟ ମାସ ସାରା କାର୍ତ୍ତିକ ମାହାତ୍ମ୍ୟ। ଆଉ ଆଜି କ'ଣ ଆମେ ଗଲା କାଲିଠାରୁ କହିଛେ, ଆଜି ମନେ ଅଛି ତ? ଆଜି ତିଥି କ'ଣ ଆଜ୍ଞା? ଏକାଦଶୀ। କୋଉ ଏକାଦଶୀ ଆଜି? ଆଜି ଶମ୍ଭୁ ଏକାଦଶୀ, କିନ୍ତୁ ପାଳନ ହବନି। ଆପଣ କହୁଛନ୍ତି ଶମ୍ଭୁ ଏକାଦଶୀ ନା, ଆଜି ଶମ୍ଭୁ ଏକାଦଶୀ ପାଳନ ହବନି, କିନ୍ତୁ ଆଜି ରମା ଏକାଦଶୀ, କାର୍ତ୍ତିକ କୃଷ୍ଣ ଏକାଦଶୀ। ଆପଣ କହିବେ ସୋମବାର ପଡ଼ିଲା, ଶମ୍ଭୁ ଏକାଦଶୀ କାହିଁକି ପାଳନ ହବନି? ନା, ଏଇଥିପାଇଁ ପାଳନ ହବନି, କାର୍ତ୍ତିକ ଶୁକ୍ଳ ଏକାଦଶୀଟି ହେଉଛି ଦେବ ଉତ୍ଥାପନ ଏକାଦଶୀ, ଇଏ ହେଉଛି କୃଷ୍ଣ ପକ୍ଷର ଏକାଦଶୀ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ସୋମବାରରେ ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ ପାଳନ ହୁଏ। କହିବା ନୀତି କ'ଣ କେମିତି ହୁଏ ସେ କଥା ନିଶ୍ଚିତ ଭାବରେ ଆମେ ଯିବା। ତେବେ ଆଜି ରାତିର ବିଶେଷ ଆକର୍ଷଣ କ'ଣ ଆଜି ଦିନର? ମୁଁ କହିବିନି, ଆପଣମାନେ କହିବେ, ମୁଁ ଶୁଣିବି ଆଜ୍ଞା। ଆଜି ରାତିର ବିଶେଷ ଆକର୍ଷଣ ହେଲା ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ। ମନେ ପକେଇ ଦଉଛେ, ସିଂହଦ୍ୱାର ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର। କ'ଣ ଖରା ହଉଛି, ଆଉ ଟିକେ ପୂର୍ବରୁ ଟିକେ ବର୍ଷା ହଉଥିଲା। ଆଉ ଟିକେ ପୂର୍ବରୁ ବର୍ଷା ଟିକେ ଟିକେ ବେଳେ ବେଳେ ଟିକେ ନାକୁ ବର୍ଷା ହେଇଥିଲା, ପୁଣି କ'ଣ ଖରା ହେଲାଣି। ଇଏ ଖରା ବର୍ଷା ଲାଗି ରହିଛି, ପ୍ରକୃତିର ନିୟନ୍ତ୍ରଣ। ମା ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ ଲୋ ମା। ମା ବାପାଙ୍କୁ ଉଭୟଙ୍କୁ ଶତକୋଟି ପ୍ରଣାମ। ଜଗନ୍ନାଥ ମହାଲକ୍ଷ୍ମୀ ମା ତୋରଣ ଲକ୍ଷ୍ମୀ ମା ଲୋ, କେମିତି ଓଢ଼ଣାଟି ଦେଇଛି ମା ଦେଖିଲେ। ମା ଆମର ଓଢ଼ଣାଟିଏ ଦେଇଛି, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ନତମୁଖୀ ମା, ନତମୁଖୀ। କାହିଁକି ପ୍ରଭୁ ରାଗିଛନ୍ତି କି? ଆଁ ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ଆଉ କରୁଛୁ ଅର୍ଚ୍ଚନା, ଆଉ ମା ମହାଲକ୍ଷ୍ମୀ ତାଙ୍କ ଅର୍ଚ୍ଚନାକୁ କେବେ ହେଲେ ଅବହେଳା କରିନାହାନ୍ତି, ତାଙ୍କ ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନାହାନ୍ତି। ହଁ, ମଝିରେ ମଝିରେ ଟିକେ ଖୁଟୁଖାଟ ଲାଗେ, ଏକଥା ଠିକ, ମଝିରେ ମଝିରେ ଟିକେ ଟିକେ ଖୁଟୁଖାଟ ଲାଗେ ନୀଳାଦ୍ରି ବିଜେ। କ'ଣ ପାଇଁ? ଇଏ ଭାବଭକ୍ତିର କଥା। ତେବେ ଆଜି ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ ରମା ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟ ମଙ୍ଗଳାଙ୍କ ଦର୍ଶନ ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ହଁ, ଆନନ୍ଦ ବଜାର ଦର୍ଶନ, ଆନନ୍ଦ ବଜାର ଭିତରେ ଯେଉଁଠି ଅଛି କୈବଲ୍ୟ ଭୋଜନର ସ୍ଥାନ, ତାର ଦର୍ଶନ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ଉପରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି କୈବଲ୍ୟ ଭୋଜନର ସ୍ଥାନ। ସ୍ନାନ ମଣ୍ଡପ ପଛପଟେ ସମସ୍ତେ ଏକାଠି ବସିକି କୈବଲ୍ୟ ପାଇବେ ପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦ ଏକାଠି ବସି ପାଇବା ପାଇଁ ଗୋଟେ ସ୍ଥାନ ନିରୂପଣ କରାଯାଇଛି। ଆନନ୍ଦ ମନରେ ଏଠି ସ୍ନାନ ମଣ୍ଡପକୁ ସମସ୍ତେ ମନ ଆନନ୍ଦରେ ମୁଣ୍ଡିଆ ମାରୁଛନ୍ତି। ଚକା ବୈଠିକି ଦେଖୁଛନ୍ତି, ଦର୍ଶନ କରୁଛନ୍ତି କି କିଛି ରେଜା ପଇସା ଯାହା କିଛି ନିଜର ଶକ୍ତି ଅନୁସାରେ କିଛି ସେଠି ଦକ୍ଷିଣାପତ୍ର ପକାଉଛନ୍ତି। ଦର୍ଶନ କଲେ, ଆସିଥିଲେ ତୀର୍ଥସ୍ଥାନ ମାନଙ୍କରେ ଦାନ କଲେ ତାହା 10 ଗୁଣ ମିଳିଥାଏ। ତାହା କେବେ 10 ଗୁଣ କ'ଣ କହିହେବନି। ମହାପ୍ରଭୁଙ୍କୁ ଗୋଟିଏ ଦେଲେ ସେ କୋଟିଏ ଦେବେ। ନିଶ୍ଚିତ ଭାବରେ ଆପଣ କହିବେ ଆମେ ମହାପ୍ରଭୁଙ୍କୁ କ'ଣ ଦେଲୁ, ଏଠି ତ ଦେଲୁ, ଆଉ କିଏ ସେ ନେଇକି ଗଲା ଆମେ କ'ଣ ଦେଖିଲୁ? ଚିନ୍ତା କରନ୍ତୁନି। ଯିଏ ବି ନେଲା ସେ କେହି ଜଣେ କର୍ମଚାରୀ ନେବେ। କାହିଁକି ନେବେ ନା ସେ ଆସିଲେ ସେ ଜାଗାକୁ ସବୁ ତାର ପରିଷ୍କାର ପରିଚ୍ଛନ୍ନ ସଫା ସୁତୁରା, ସେଠି ଫୁଲ ଏସବୁ ଦେଇ ସେ ଚକା ବୈଠିକି ଆମେ ମୁଣ୍ଡିଆ ମାରୁଛେ ନା, ଗୋଡ଼ କ'ଣ ତାତି ଯାଉଛି ନା କ'ଣ? ମା ମାନେ ଦୌଡ଼ିକି ଯାଉଛନ୍ତି। ନାହିଁ ତ ଏତେ ଜୋର ଖରା ନାହିଁ, ତଥାପି ଅଛି ଖରା, ଜଣା ପଡ଼ୁନି। ତେବେ ଆପଣମାନେ ଦେଖୁଛନ୍ତି ଆସୁଛି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣି ଗୋପବନ୍ଧୁ, ଓଡ଼ିଆର ମଉଡ଼ମଣି, ଉତ୍କଳମଣି, ଓଡ଼ିଆ ଜାତିର ମଣି, ଉତ୍କଳର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କଠାରୁ ଆଉ କେହି ନାହାନ୍ତି। ତେଣୁ ଇଏ ହେଉଛନ୍ତି କିଏ ସେ ନା ଉତ୍କଳମଣି। ଆପଣ ଦେଖୁଛନ୍ତି ଭକ୍ତମାନେ ସିଂହଦ୍ୱାରରେ ଦର୍ଶନ ପାଇଁ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ତେବେ ଆସନ୍ତୁ, ଆଜି ତ ଏକାଦଶୀ, ରମା ଏକାଦଶୀ। ଆମେ ଗତକାଲି ଏଇ ରମା ଏକାଦଶୀ କେମିତି ପାଳିବା, କାହିଁକି ପାଳିବା, ଏସବୁ ବିଷୟରେ ଅବଗତ ହେଉଥିଲେ। ଆଜି ଆମେ ବାସ୍ତବରେ ଏକାଦଶୀ ଯେଉଁମାନେ ପାଳନ କରନ୍ତି ସେମାନେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପାଇଥାନ୍ତି, କୋଟି ତୀର୍ଥ ଭ୍ରମଣର ଫଳ ପାଇଥାନ୍ତି, ଲକ୍ଷେ ଗୋଦାନର ଫଳ ପାଇଥାନ୍ତି, ଅନେକ ଫଳ ପାଇଥାନ୍ତି। ଏକଥା ଅନେକ ପାଇଥାନ୍ତି ବୋଲି ଆମେ କହୁଛେ ଯେ ୟାର କାରଣ କ'ଣ, କେମିତି ପାଆନ୍ତି, କିଏ ପାଇଛି, ବାସ୍ତବରେ ଏହା କେତେ ଦୂର ସତ୍ୟ, କିଏ କହିଛନ୍ତି, କିଏ ପାଇଛନ୍ତି ଆମେ ଦେଖିନେ, କିଏ କହିଛନ୍ତି, କୋଉଠି ଲେଖା ହେଇଛି, ଏସବୁ କଥା ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। ତେବେ ଆସନ୍ତୁ ତା ପୂର୍ବରୁ ଆମେ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ରମା ଏକାଦଶୀ। କେହି କେହି ରମ୍ଭା ଏକାଦଶୀ ବୋଲି କହିଥାନ୍ତି, କିନ୍ତୁ କେତେକ ପୁରାଣରେ ସେ ତାହା ଯୁକ୍ତିଯୁକ୍ତ ନୁହେଁ। ଆଉ ସେଥିପାଇଁ କାରଣ ରମ୍ଭା ତୃତୀୟା, ରମ୍ଭା ଅର୍ଥ ଯିଏକି ରମ୍ଭା ଜଣେ ଅପ୍ସରା, ତାଙ୍କ ଅଂଶରୁ କଦଳୀ ବୃକ୍ଷର ଜନ୍ମ, ତେଣୁ ରମ୍ଭା ତୃତୀୟା ଗୋଟେ ବ୍ରତ ଅଛି। କେହି କେହି ରମ୍ଭା ଏକାଦଶୀ, ଏଠି ସମସ୍ତେ ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ଏଠି ରମା ଏକାଦଶୀ ଅର୍ଥ ଇଏ ମହାଲକ୍ଷ୍ମୀ ଏ ଏକାଦଶୀରେ ସଜାଗ ହେଇଥାନ୍ତି। କାହିଁକି ନା ଆସନ୍ତା ଏକାଦଶୀରେ ମହାପ୍ରଭୁ ଦଣ୍ଡାୟମାନ ହେବେ। ସମୟ ଆସିଗଲା, ଟିକେ ଚାହିଁ ଦେଇ ପୁଣି ଶୋଇପଡ଼ୁଛନ୍ତି ଜାଣି ଶୁଣିକି। ହଁ, ଆଉ ଟିକେ ଯାଉ ଉଠେ, ସେ ଆଉ ଟିକେ ଯାଉ ବୋଲି ଗୋଟେ ଏକାଦଶୀରୁ ଆଉ ଗୋଟେ ଏକାଦଶୀ। କାହିଁକି ନା ଆପଣ କହିବେ ମହାପ୍ରଭୁ ଚାହିଁଦେଲେ ବଡ଼ ଦେଉଳର ଶୀର୍ଷକୁ ଦେଖୁଛନ୍ତି, ଶିଖର ଭାଗକୁ, ନୀଳଚକ୍ର ପତିତ ପାବନ ବାନା, ଅଁଳା ବେଢ଼ା, ଦଧି ନୌତି। ଏଇ ଅଁଳା ବେଢ଼ା ଉପରୁ ଆମେ ଦେଖିବା ଆଜି ମହାଦୀପର ଦର୍ଶନ। ଆଜି ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ପ୍ରାତଃ ସମୟରୁ ଯେଉଁମାନେ ଉପବାସ ରହିଛନ୍ତି, ଅଁଳା ବେଢ଼ା ଉପରେ ମହାଦୀପ ଦର୍ଶନ ପରେ କିଛି ଜଳ ଗ୍ରହଣ କରିବେ। କିନ୍ତୁ ଆପଣ ଉପବାସ ରହିଛନ୍ତି, ଯେଉଁମାନେ ଅସୁସ୍ଥତା ଅନୁଭବ କରୁଛନ୍ତି ସେମାନେ ଖାଦ୍ୟପେୟ କିଛି ଗ୍ରହଣ କରିପାରିବେ ଶୁଦ୍ଧ ସାତ୍ವಿକ, କାରଣ ଔଷଧପତ୍ର ଖାଇବାକୁ ପଡ଼େ। ତେବେ ଯାହା ହଉ, ଆସନ୍ତୁ ଆଜି ସର୍ବସମ୍ମତ ରମା ଏକାଦଶୀ, ଦ୍ୱାଦଶୀ ମିଶ୍ରିତ ହୋଇଥିବାରୁ ଆଜି ଗୋବତ୍ସା ଦ୍ୱାଦଶୀ। ତେବେ 28 ଅକ୍ଟୋବର 2024 ସୋମବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରମା ଏକାଦଶୀ ଏବଂ ଆଜି ବାର ସୋମବାର। ସୂର୍ଯ୍ୟୋଦୟ 5ଟା ବାଜି 49 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 11 ମିନିଟ୍ 13 ସେକେଣ୍ଡ। ତେବେ ଆଜି ଇଏ ଏକାଦଶୀ, ଗତକାଲି ଏକାଦଶୀ ଥିଲା, ଆଜି ମଧ୍ୟ ଏକାଦଶୀ, କାରଣ ଅଧିକ ଏଠି ଏକାଦଶୀ 2 ଦିନ ପଡ଼ିଛି। ଆଜି ପାଳନ ହେଉଛି ଏକାଦଶୀ, ଆଜି ମଳ ଏକାଦଶୀ, ଆସନ୍ତାକାଲି ଦ୍ୱାଦଶୀ। ଏକାଦଶୀ 2 ଦିନ ଥିଲା। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 7ଟା ବାଜି 39 ମିନିଟ୍ ଠାରୁ 3ଟା ବାଜି 57 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଭଲ ଭାବରେ ମନେ ରହିଲା? ଏଠି ଜଣେ ଭାଇକି ନେଇକି ଯାଉଛନ୍ତି ପ୍ରଶାସନର କର୍ମଚାରୀ, ମହାପ୍ରଭୁଙ୍କୁ ସେ ଦର୍ଶନ କରିକି ଆସିଲେ, ହ୍ୱିଲ୍ ଚେୟାରରେ ବସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ସେ ଆସିଥିଲେ। ତେଣୁ ମହାପ୍ରଭୁ ଏ ସିଂହଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ଭଲ ରହିଛି। ତେବେ ଦିନ 7ଟା 39 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ଦିନ 3ଟା 57 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଏହାର ଅର୍ଥ ଆପଣ କ'ଣ ବୁଝିଲେ? 7ଟା 39 ମିନିଟ୍ ଠାରୁ 3ଟା 57 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ରହିବ, 3ଟା 57 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶାନ୍ତିକରଣୀୟ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦ୍ୱାଦଶୀର ଯେହେତୁ ମିଶ୍ରିତ ଅଛି, ଦ୍ୱାଦଶୀରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନେ ଆଜି ଶ୍ରାଦ୍ଧ ଦେବେ। ଆଉ ଆଜି ସୀମ ଭକ୍ଷଣ ନିଷେଧ, ଦିନ 7ଟା 39 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ପ୍ରାତଃ ସମୟଟି ସୂର୍ଯ୍ୟୋଦୟ ଏକାଦଶୀ ରହୁଛନ୍ତି। ଦର୍ଶନ କରିକି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ବିଶେଷ କରି ସିଂହଦ୍ୱାର ବାଟେ ବେଶୀ ଭକ୍ତ ପ୍ରତ୍ୟାବର୍ତ୍ତନ କରନ୍ତିନି, ଏଇ କାର୍ତ୍ତିକ ମାସ ଯୋଗୁଁ ଟିକେ ବାରଣ ରହିଛି, କେହି କେହି ଜଣେ ଜଣେ ଏମିତି ପଳେଇ ଆସୁଛନ୍ତି। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 28 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା। ପୁନଃ ରାତି ନାଇଁ ଦିନ 9ଟା ବାଜି 4 ମିନିଟ୍ ଠାରୁ 11ଟା ବାଜି 28 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା। ଜୟ ବିଜୟ ଦର୍ଶନ କରୁଛେ ଆମେ, ଜୟ ବିଜୟ ଦ୍ୱାରପାଳ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ଅଛନ୍ତି ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି। ଅରୁଣ ସ୍ତମ୍ଭ, ସେ ସ୍ତମ୍ଭଟିର ନାମ ଅରୁଣ ବିଦ୍ୟମାନ ହେଇଥିବାରୁ ଏ ସ୍ତମ୍ଭଟିର ନାମ ଅରୁଣ ସ୍ତମ୍ଭ। ପୁଣି ଆମେ ପାଇବା ଶୁଭବେଳା ରାତି 7ଟା ବାଜି 32 ମିନିଟ୍ ଠାରୁ ରାତି 10ଟା ବାଜି 44 ମିନିଟ୍ ମଧ୍ୟରେ, ନାଇଁ ରାତି ହଁ 10ଟା ବାଜି 44 ମିନିଟ୍ ମଧ୍ୟରେ। କେତେ? ରାତି 7ଟା 32 ଠାରୁ, ଠିକ୍ ଅଛି। ପୁଣି ତାପରେ ଆମେ ପାଇବା ଶୁଭବେଳା କେତେବେଳେ ନା ରାତି 1 ବାଜି 56 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ବିଶେଷ ନାହିଁ, ଇଏ ହେଉଛି ଶୁଭବେଳା ଥିଲା। ତେବେ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଜାଣିବା। ନିଶ୍ଚିତ ଭାବରେ ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ। ପତିତ ପାବନ ବାନା ତ ଶୀର୍ଷରେ ଫରଫର ଉଡ଼ୁଛନ୍ତି, ତା ସହିତ ବଡ଼ ଦାଣ୍ଡ ସଂଲଗ୍ନ ଇଏ ରାସ୍ତାଟି ଇଏ ଯାଇଛି ସିଧା ସିଧା, ସିଧାରେ ଗଲେ ଆପଣ ସମୁଦ୍ର ଆଡ଼କୁ ଯିବେ ବାଲିସାହି ଦାଣ୍ଡ ଦେଇକି, ଆଉ ବୁଲିଗଲେ ଦକ୍ଷିଣ ଦ୍ୱାରକୁ ଯିବେ। କିନ୍ତୁ ଏପଟେ କେବଳ ଚଲାପଥ ଇଏ, ସେ ପୁଣି ସର୍ବସାଧାରଣ ଚଲାପଥ ନୁହେଁ, କାରଣ ଦର୍ଶନାର୍ଥୀମାନଙ୍କର ଇଏ ଚଲାପଥ। ଭଲ ହେଇଛି, ଏମିତି ଚାଲିକି ଯେ ଯିବା କଥା ସେପଟେ ପଳେଇବେ ଆଉ କ'ଣ। ଏ ରାସ୍ତାଟି ଚଉଡ଼ା ରାସ୍ତା, ଅର୍ଥ ଯିଏ ଚାରିପଟେ ବୁଲିବ। ଆଉ ଏମିତି ଗାଡ଼ି ମଟର ନେଇକି ଯେଉଁମାନେ ଯାଆନ୍ତି ସେ ଆଉ ସେ ବାଟେ ଯିବେନି, ବାଟେ କେବଳ ଚାଲିକି ଯିବେ, ଚାଲିକି ଯିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ଶୁଭାଶୁଭ। ଆଜି ମାନହାନି। ଓହୋ, ହଉ ଚିନ୍ତା କରନ୍ତୁନି, ଆଜି ମାନହାନି ଅଛି ଯଦି ଦିନ ଆସିବ ଏମିତି ସମସ୍ତେ ମାନ ସମ୍ମାନରେ ଭରପୁର ଆନନ୍ଦ ପ୍ରଦାନ କରିବେ। ତେବେ ଆଜି ମାନହାନିର ଯୋଗ ଅଛି। ତେବେ ଗୋଟିଏ କଥା, ଯଦି ମାନହାନିର ଯୋଗ ଥାଏ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କର ବହୁତ ବିଶାଳକାରରେ ଅପମାନ କେଉଁଠି ପାଇବାର ଥିବ, ସାମାନ୍ୟରେ ଅତିକ୍ରମ କରିଯିବ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି କଳହ ଯୋଗର ସମ୍ମୁଖୀନ ହୋଇପାରନ୍ତି। ଆଜି କଳହ ଯୋଗ ଅଛି, ତେଣୁ କଳହ ଯୋଗ ପାଇଁ ବାଣୀକୁ ସାବଧାନ ରଖିବା ଦରକାର, ଜିହ୍ୱାକୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। 10 ପଦ ଶୁଣିଲେ ଗୋଟିଏ ପଦରେ ଉତ୍ତର ଦେବେ, ଅଧିକ କହିବାକୁ ଇଚ୍ଛା କରନ୍ତୁନି। ଆଉ ଯେହେତୁ ଆଜି ସୋମବାର, ଆପଣ ଶ୍ରୀରାମଙ୍କ ନାମ ନିଅନ୍ତୁ, ଜୟ ଶ୍ରୀରାମ। ଦେଖିଲେ ଯାହାକୁ ଆପଣ ରାମ ରାମ ଜଗନ୍ନାଥ ମହାପ୍ରଭୁ, ଯୋଇ ରାମ ସୋଇ ଜଗଦୀଶା। କାରଣ ରାମ ହେଉଛନ୍ତି ଶାନ୍ତି, ଶାନ୍ତିର ପ୍ରତୀକ, ଶୀତଳର ପ୍ରତୀକ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସମ୍ମାନିତ ହେବେ। ବଡ଼ ଦେଉଳ ଦେଖୁଛେ ଆମେ, ତାଙ୍କ ସହିତ ପତିତ ପାବନ ମହାପ୍ରଭୁ। ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଧନ କ୍ଷୟ ହେବାର ଯୋଗ ଅଛି, ପରମାର୍ଥିକ ମାର୍ଗରେ ନିୟୋଜିତ କରନ୍ତୁ, ସେ କ୍ଷୟଟି ଲାଭରେ ହିଁ ପରିବର୍ତ୍ତନ ହେଇପାରେ। ସିଂହ ରାଶି ଆଜି ଆନନ୍ଦ ଉତ୍ସବ ପାଳନ କରିବେ। ଭଲ ଦେଖିବା ଆଉ ଖୋଜିବା ଏଥର ସିଂହ ଯାହାକୁ ଦେଖିବା ତାଙ୍କୁ ପଚାରିବା, ଭାଇ ତମର କେଉଁ ରାଶି? ସିଂହ ରାଶି। ଆନନ୍ଦ ଉତ୍ସବ ପାଳନ କରି ମିଶିଯିବା ତାଙ୍କ ସାଙ୍ଗରେ। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି, ଆଜି ବ୍ୟୟବହୁଳର ଦିନ। ତେବେ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି, ଭଲ କଥା ଇଏ। ବିଛା ରାଶି କାର୍ଯ୍ୟ ସିଦ୍ଧି, ଯେଉଁ କାର୍ଯ୍ୟକୁ ମନ କରିଥିବେ, ଇଚ୍ଛା କରିଥିବେ, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଭ୍ରମଣ ଯୋଗ ରହିଛି, ଭ୍ରମଣରେ ଆନନ୍ଦ ମଧ୍ୟ ରହିଛି। ଆଉ ମକର ରାଶି କାର୍ଯ୍ୟ ହାନିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆତ୍ମସନ୍ତୋଷ ପ୍ରାପ୍ତି ହେବ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶତ୍ରୁନାଶ, ଦୂରରୁ ଦେଖି ଶତ୍ରୁ ପଳାୟନ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଏ କ'ଣ ମହାପ୍ରସାଦ? ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା କହିଲା ବେଳକୁ ମହାପ୍ରସାଦ ଆମେ ଦର୍ଶନ କଲେଣି। ଯାହା ହଉ, କେଡ଼େ ବଡ଼ ଭାଗ୍ୟ ଆମର। କ'ଣ ଯାଉଛି ସେଥିରେ? ଅନ୍ନ ଡାଲମା, ଅନ୍ନ ଯେତିକି ଡାଲମା ସେତିକି, ନା ଖେଚୁଡ଼ି ଡାଲମା? ଇଏ ସକାଳ ଧୂପ ଖେଚୁଡ଼ି ଡାଲମା ନା କ'ଣ? ଆଁ, ସତରେ ତ। ଆଉ ସାରେ ସକାଳ ଧୂପ ଖେଚୁଡ଼ି ଡାଲମା ବଢ଼ିଆ ହେଇ। ସକାଳ ଧୂପ ଭୋଗ, ମହାପ୍ରଭୁଙ୍କର ପ୍ରଥମ ଭୋଗ। ସେଇଠି ବସିଯିବା ପତ୍ର ପକେଇକିନା, ସିଏ ଶୁଣିବେନି, ସିଏ ନେଇକି ଯାଉଛନ୍ତି ମୁଣ୍ଡେଇକି। ଯୋଉଠିକି ଯାଉଛନ୍ତି ଚାଲୁନ, ମନା କରିବେନି ଆଜ୍ଞା। ହଁ, ଯୋଉଠିକି ଯିବେ ତାଙ୍କ ପଛେ ପଛେ ଯିବା। ଆଉ ନାରାୟଣಂ ନିରାକାରಂ ନରବୀରಂ ନରୋତ୍ତମಂ ନୃସିଂହଂ ନାଗନାଥଂ ଚ ବନ୍ଦେ ତಂ ନରକାନ୍ତକಂ। ନାରାୟଣ ଆକୃତିହୀନ, ମନୁଷ୍ୟ ମଧ୍ୟରେ ବୀର, ନରଶ୍ରେଷ୍ଠ, ନୃସିଂହ, ଜଗନ୍ନାଥ ଏବଂ ନରକର ଖଣ୍ଡନକାରୀ ସେଇ ଶ୍ରୀହରିଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ସମସ୍ତ ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀମାନଙ୍କର ଆଜି ଦିନଟି ମଙ୍ଗଳମୟ ହେଉ ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଅଧମ ଭଜରାମ ଶତପଥୀର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳ ତଳେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ରମା ଏକାଦଶୀ। ପ୍ରଥମ କଥା, ଏଇ ଯେଉଁ ଏକାଦଶୀ, ଇଏ ଏକାଦଶୀଟି ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରରେ କେମିତି ପାଳନ କରାଯାଏ। ତଥାପି ଆଉ ଥରେ ଆପଣମାନଙ୍କୁ ଅବଗତ କରେଇ ଦେଉଛି, କାରଣ ଘରେ ବସି ଆପଣମାନେ ବାହାର ଦିବ୍ୟ ଲୀଳାର ଦର୍ଶନ ନିଶ୍ଚିତ ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଅନେକ ସବୁ ଦର୍ଶନ କରୁଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେବେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଜି ଯେଉଁ ରାତିରେ ଅଁଳା ବେଢ଼ାରୁ ଆପଣ ଦେଖିବେ ରମା ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ, ତାହା ଏକାଦଶୀ ନୀତି ପାଳନ କରାଯିବ କେତେବେଳେ ନା ସନ୍ଧ୍ୟା ଆଳତି ପରେ। ପ୍ରାୟତଃ ଏଇ ନୀତି ପାଇଁ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ, ଆବଶ୍ୟକତା ଥାଏ, ଆବଶ୍ୟକ ପଡ଼ିଥାଏ, ଆବଶ୍ୟକତା ପଡ଼ିଥାଏ ନୁହଁ, ଆବଶ୍ୟକ ଥାଏ। ପ୍ରାୟ 21 ଜଣ। ପ୍ରତ୍ୟେକ ଏକାଦଶୀ ଦିନ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହବ, ଠାକୁରମାନଙ୍କର ବେଶ ମଇଲମ ହେବେ, ଶାଢ଼ୀ ଏବଂ ଖଣ୍ଡୁଆ ଲାଗି ହୁଏ ଏକାଦଶୀରେ। ସ୍ନାନ ମଣ୍ଡପ ଦେଖୁଛେ, ସ୍ନାନ ତର୍ପଣ, ଏଇ ଜଳ ସିଞ୍ଚନ କରୁଛନ୍ତି, ଦେଖୁଛନ୍ତି କିଛି ଫୁଲ ସେଠି ଦେଇଛନ୍ତି, ଜଳ ସିଞ୍ଚନ କରୁଛନ୍ତି। ଆପଣ ଦେଖିଲେ ଚକା ବୈଠିରେ, ଇଏ ହେଉଛି ଚକା ବୈଠି, ସୁଭଦ୍ରାଙ୍କ ଚକା ବୈଠିରେ ଟିକେ ଜଳ ସିଞ୍ଚନ କଲେ। ଏପଟେ ବଳଭଦ୍ର, ଏପଟେ ଜଗନ୍ନାଥ। ଏ ଜଗନ୍ନାଥ ମହାପ୍ରଭୁ ସବୁ ବଡ଼, ମାନେ ପଦ୍ମ କଢ଼ି ବଡ଼, ଚକା ବୈଠି ବଡ଼, ଆଉ ଟିକେ ଜଳ ବି ସିଞ୍ଚା ହେଲା ଅଧିକ, ଫୁଲ ବି ଲାଗିଥିବ ଅଧିକ। ଏଇ କ'ଣ ଏ ଠାକୁରେ ତମେ, ଇଏ ବଡ଼ ଭାଇଙ୍କର ବଦାନ୍ୟତା। ଇଏ ବଡ଼ ଭାଇ କହିଲେ, ଏ ବାପା ତୁ ଯେତେ ଖୁସି ହେଉଛୁ, ତୋ ଖୁସିରେ ମୋ ଖୁସି। ହଁ, ଏଇ ମୁଣ୍ଡିଆଟିଏ ମାରୁଛନ୍ତି ଭକ୍ତ, ଦେଖୁଛନ୍ତି ଜଗନ୍ନାଥଙ୍କ ଚକା ବୈଠିକି ମୁଣ୍ଡିଆ, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ତେବେ 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତି ଏବଂ ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏବଂ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ସର୍ବାଙ୍ଗ ଚନ୍ଦନ ଲାଗି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାନ୍ତି, ଏକାଦଶୀର ନୀତି ଆଜ୍ଞା। ତାପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକି ଶ୍ରୀ ମଦନ ମୋହନ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବ ତା ପୂର୍ବରୁ ପାଲିଙ୍କି, ସେ ପାଲିଙ୍କିରେ ବିଜେ ହେଇ ବେଢ଼ା ବୁଲା କରନ୍ତି, ବେଢ଼ା ବୁଲିବେ। ତାପରେ କ'ଣ ହୁଏ? ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା ଏସବୁ ନୀତି ବଢ଼ିକି ତାପରେ ସେ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହେଉଛି ସନ୍ଧ୍ୟା ଆଳତି ପରର ନୀତି ସବୁ। ତାପରେ ଆପଣମାନେ ଦେଖିବେ ଏକାଦଶୀ ରାତ୍ରିରେ ମହାଦୀପ, ପ୍ରତ୍ୟେକ ଏକାଦଶୀରେ ମହାଦୀପ ଆପଣ ଦେଖୁଛନ୍ତି। ଶଙ୍କର ଭଗବାନଙ୍କର ଶିବରାତ୍ରିରେ, ଜାଗର ରାତ୍ରିରେ ଗୋଟିଏ ବର୍ଷକେ ଗୋଟିଏ ଥର ଦେଉଳ ଉପରକୁ ମହାଦୀପ ଉଠିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ। ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଧୂପ ଯେତେବେଳେ ସରିଯିବ, ବଢ଼ିବ, ଗରୁଡ଼ ସେବକ କ'ଣ କରିବେ? ଘିଅ କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ଗୁଡ଼େଇବେ ବା କନା ଗୁଡ଼େଇବେ, ବଳିତା ଗୁଡ଼େଇକି ବଳିତା ରତ୍ନ ସିଂହାସନ ନିକଟକୁ ନେବେ। ତିନି ବାଡ଼ରେ ପୂଜା ପଣ୍ଡା ସେବକ ଏ ବଳିତାକୁ ସଂସ୍କାର କରିକି ମହାଦୀପ ଆଳତି କରିବେ। ତାପରେ ମହାଦୀପ ରତ୍ନ ସିଂହାସନର ଚାରିପାଖ ଏବଂ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠାରୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ସେ ପୂଜା ପଣ୍ଡାଙ୍କ ଠାରୁ ନେବେ। ତାପରେ ଦଧିନଉତି ତଳେ ଯାଇକି ଠିଆ ହେବେ। ଉପରେ ଆପଣ ଦେଖୁଛନ୍ତି ଏ ଦଧିନଉତି ତଳେ ଠିଆ ହେବେ। ଠିଆ ହେଇକିରି କ'ଣ କରିବେ ନା ତୁଳସୀ ଚନ୍ଦନ ପ୍ରସାଦ ଏ ନୀଳଚକ୍ରରେ ସେ ଲାଗି କରେଇବେ। ଯେଉଁ ନୀଳଚକ୍ର ଆପଣ ଏ ଧୀରେ ଧୀରେ ଆମ ପାଖକୁ ପାଖକୁ ଆସିଲେଣି, ଆସ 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 ଚକ୍ରରାଜ ସୁଦର୍ଶନ, ଆମେ ଟିକେ ଭଲ ଭାବରେ ଦର୍ଶନ କରିଦେବା। ଏପଟେ ପତିତ ପାବନ ଦର୍ଶନ, ପତିତ ପାବନ ବାନାକୁ ଚକ୍ରରାଜ ସୁଦର୍ଶନ ଦେଖୁଛନ୍ତି। ଏଇ ଯେଉଁ ନୀଳଚକ୍ର ଦେଖୁଛନ୍ତି, ଇଏ ରାତ୍ରିରେ କ'ଣ କରିବେ ନା ଏଠି ମହାପ୍ରଭୁଙ୍କର ତୁଳସୀ ଏବଂ ଚନ୍ଦନ ପ୍ରସାଦ ସେ ନୀଳଚକ୍ରରେ ସେ ଲାଗି କରେଇବେ। ଲାଗି କଲା ପରେ କ'ଣ ହବ ନା ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇବେ। ମହାଦୀପ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପରିକ୍ରମା କରିବେ ସେ ଅଁଳା ବେଢ଼ା ଉପରେ। ଯେଉଁ ଅଁଳା ବେଢ଼ା ଆପଣ ଦେଖୁଛନ୍ତି, ତିନି ଘେରା। ତିନି ଘେରା କାହିଁକି ବୁଲିବେ? ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଯେତେବେଳେ ତିନି ଘେରା ବୁଲିବେ, ସେ ପରିକ୍ରମା ସମୟରେ କ'ଣ କହିବେ ଜାଣିଛନ୍ତି? ହେ ମହାପ୍ରଭୁ, ନାମ ଉଚ୍ଚାରଣ ଯେମିତି ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ ବିଜୟ କୂଳର ଧୂମକେତୁ ହରିକୂଳ ମର୍ଦ୍ଦନକାରୀ, ସବୁ ପ୍ରଶସ୍ତି ଗାନ କରି ସାରିଲା ପରେ ନାମ ଉଚ୍ଚାରଣ କରିବେ ଗଜପତି ମହାରାଜାଙ୍କର। କ'ଣ କରିବେ ଉଚ୍ଚାରଣ କରିକି ନା ଶଙ୍ଖେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାବାହୁ। ଏଠି ଗୋଟିଏ କଥା ଆସିଲା, ଆପଣ ଇଏ ତ ନୀତି ସବୁଦିନ ଶୁଣୁଛନ୍ତି, ତିନିଥର ପରିକ୍ରମା କରିବା ଏବଂ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ହରିବୋଲ ଡାକିବା, ହରି ହରି ବୋଲ, ହରି ହରି ବୋଲ।
ଅର୍ଥ କ'ଣ ନା, ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ଯିଏ ସକଳ ପରିତ୍ୟାଗ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ କେବଳ ମହାପ୍ରଭୁଙ୍କ ଅନ୍ୱେଷଣରେ ଚାଲି ଆସିଛନ୍ତି ଅବନ୍ତୀରୁ ଶ୍ରୀକ୍ଷେତ୍ର। ତେଣୁ ପ୍ରଥମ ସେବାର ମହାନାୟକ, ଯଦିଓ ପ୍ରଥମ ସେବା ନୀଳମାଧବଙ୍କ ତତ୍ତ୍ୱରେ ଆସେ ବିଶ୍ୱାବସୁ, କିନ୍ତୁ ଏଠି ଜଗନ୍ନାଥଙ୍କର ନୀତିରେ ଆଦ୍ୟ ସେବକ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେବାର ମାର୍ଗ ସେ ବିସ୍ତାରିତ କରିଛନ୍ତି। ତାଙ୍କ ପାଇଁ ମହାପ୍ରଭୁ 1ରୁ 4 ହେଇଛନ୍ତି। ବିଶ୍ୱାବସୁ ନୀଳମାଧବଙ୍କୁ ଗୋଟିଏ ସ୍ଥାନରେ ଲୁକାୟିତ ଅବସ୍ଥାରେ ପୂଜା ଅର୍ଚ୍ଚନା କଲାବେଳେ, କାହାରିକୁ ଦର୍ଶନର ବାଟ ନ ବତେଇଲା ବେଳେ ବିଦ୍ୟାପତିଙ୍କୁ ସେ ବାଧ୍ୟ ହୋଇ ସବୁ ଆଡ଼କୁ ଦୃଷ୍ଟିପାତ କରି ସେ ଦର୍ଶନ କରେଇଛନ୍ତି, ଜଣେ ଅତିଥିଙ୍କ ସତ୍କାର କରେଇଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଅନ୍ୟ କେହି ମଧ୍ୟ ଜାଣନ୍ତିନି ନୀଳମାଧବଙ୍କ ଦର୍ଶନ। ତେବେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚାଲି ଆସିଛନ୍ତି ଅବନ୍ତୀରୁ, ସବୁ ଛାଡ଼ି, ରାଜବାଟି ସବୁ ଛାଡ଼ି, ଯାହା ଥିଲା ଯିଏ ଆସିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ବହୁ କଣ୍ଟକିତ ପଥକୁ ଅତିକ୍ରମ କରି ରାସ୍ତା ତିଆରି କରି ରାଜା ଯେତେବେଳେ ଆସିଛନ୍ତି ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ରାସ୍ତା ତିଆରି କରିକି ଆସିଛନ୍ତି। ବିଦ୍ୟାପତି କଣ୍ଟା ଝଣ୍ଟା ସହିକି ଆସିଛନ୍ତି, ଅନେକ କଣ୍ଟା ଫୁଟିଛି ତାଙ୍କ ଗୋଡ଼ରେ, କିନ୍ତୁ ରାଜା ରାସ୍ତା ପ୍ରସ୍ତୁତି କରି, ପଥ ପ୍ରସ୍ତୁତି କରି ଆସିକି ପହଞ୍ଚିଲା ବେଳକୁ ମହାପ୍ରଭୁଙ୍କ ଦର୍ଶନ ହିଁ ପାଇନାହାନ୍ତି। ଆଠୁ ଭଳି ବଡ଼ ଦୁଃଖ, ଯାହା ପାଇଁ ଆପଣ ଚେଷ୍ଟା ରଖିଥିବେ, ଯେତେବେଳେ ତାହା ବିଫଳ ହୁଏ କ'ଣ ଲାଗେ? କାନ୍ଦିଛନ୍ତି। ଆଉ ମହାପ୍ରଭୁ ବାଧ୍ୟ ହୋଇଛନ୍ତି 1ରୁ 4 ରୂପ ଧାରଣ କରିବାକୁ। ତାଙ୍କ ନୀଳମାଧବ ନାମକୁ ହିଁ ସାର୍ଥକ କରିଛନ୍ତି। ନୀଳ କହିଲେ ବଳଭଦ୍ର, ନୀଳ କହିଲେ ଜଗନ୍ନାଥ, ମା କହିଲେ ସୁଭଦ୍ରା, ଧବ କହିଲେ ବଳଭଦ୍ର। ଆସୁଛି କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ପୂଜା ଆରାଧନା। ତେଣୁ ମନ୍ଦିର ଦେଖନ୍ତୁ ସବୁ ଧବଳ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭା, ମଧ୍ୟଭାଗ କଳା ଜଗନ୍ନାଥ। ଇଏ ଦେଖାଯାଉଛି ମେଘନାଦ ପାଚିରି ଉପରେ ସେ ଅଂଶ ସବୁ ଲଗା ହେଇଛି ଧଳା ବଳଭଦ୍ର, ଉପରେ ଆଚ୍ଛାଦିତ ରହିଛି ଗେରୁଆ ହଳଦିଆ, ଯେମିତି ଇଏ ହେଉଛି କ'ଣ ସୁଭଦ୍ରାଙ୍କ ରଙ୍ଗର ପ୍ରତୀକ। ରଥ ଆପଣ ସେଇଆ ଦେଖୁନାହାନ୍ତି କି? ଧଳା ରଥରେ ଘୋଡ଼ା ଗୁଡ଼ିକ କ'ଣ ଧଳା, କଳା, ଗେରୁଆ ବା ଢାଉଆ। ଇଏ ହଳଦିଆରେ ଯିବନି କି ନାଲିରେ ଯିବନି, ଗେରୁଆ ବା ଢାଉଆ ରଙ୍ଗ କହନ୍ତି। ଏ ରଙ୍ଗ ଋଷିମୁନିଙ୍କ ରଙ୍ଗ, ଇଏ ମୁନି ଋଷିମାନଙ୍କର ପ୍ରତୀକ ଏ ରଙ୍ଗ। ଏମାନେ ମୁନି ଋଷିମାନେ ଏଇ ରଙ୍ଗକୁ ବେଶୀ ଧାରଣ କରନ୍ତି, କାରଣ ଏହାର ଆକର୍ଷଣ ନଥାଏ। ଲାଲ ତ ଆକର୍ଷଣର ପ୍ରତୀକ। ମହାପ୍ରଭୁଙ୍କ ଅଧର ଲାଲ, ସେ ଅଧରରେ ବଇଁଶୀ ବଜାଇବାକୁ ସେ ଅଧର ଦେଖିଲା ସମସ୍ତେ ଦୌଡ଼ି ପଳେଇ ଆସନ୍ତି। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସମସ୍ତ କିଛି ପରିତ୍ୟାଗ କରିକି ମହାପ୍ରଭୁଙ୍କୁ ଆସିଛନ୍ତି, ମହାପ୍ରଭୁ ତାହା ଭୁଲି ନାହାନ୍ତି, ଜୀବନ ସାରା ମନେ ରଖିଛନ୍ତି। ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ତାଙ୍କ ନାମରେ ଆଗ ହରିବୋଲ ଦିଆଯାଉଛି ଶୀର୍ଷରେ। ଆଉ ପ୍ରଜାର ବନ୍ଧୁ ରାଜା, ରାଜାଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହୁଏ। କାହିଁକି ଆପଣମାନେ ଜାଣିଛନ୍ତି, ପ୍ରଜା କର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ। ଭୂମି ତଳେ ଜଳ ଅଛି, କିନ୍ତୁ ସେଥିରେ ବଜ୍ର ନଥାଏ। ଆମେ କହିବା ଆମେ ସମସ୍ତେ ଚଳେଇ ଦେବୁ ଦେଶ, କେମିତି ହେବ? ରାଜା ସେ ଭାର ବହନ କରିଛନ୍ତି, ସେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ଚଳେଇବେ। ତେଣୁ ଯେତେବେଳେ ମେଘରେ ସୃଷ୍ଟି ହୁଏ ସେଇ ଜଳ ଯାଇକି ସେ କ'ଣ ହୁଏ, ସେଥିରେ ବଜ୍ର ସୃଷ୍ଟି ହେଇଥାଏ। ତେବେ ଯାହା ହଉ, ଯଦି ଏକାଦଶୀ ଗୁରୁବାର ପଡ଼େ ତାହେଲେ କ'ଣ ହୁଏ ନା, ସେଠି ଗୋଟିଏ ନୀତି ଆଉ ବଢ଼ିଯାଏ। ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ହୁଏ, ଆଉ ସେଠି ଦଣ୍ଡ ଛତ୍ର ନୀତି ପାଳନ ହୁଏ। ଭିତର ମହାପାତ୍ର ସିଂହାସନ ଉପରେ ଯାଇ ଦଣ୍ଡାୟମାନ ହେବେ ଏବଂ ଜଗନ୍ନାଥଙ୍କ ପାଖରେ ଦଣ୍ଡ ଛତ୍ର ଧରିବେ। ପାଳିଆ ମେକାପ ସିଂହାସନ ଉପରକୁ ଉଠିବେ ଏବଂ ଦଣ୍ଡ ଛତ୍ରକୁ ଆଣ୍ଠୁ ମାଡ଼ି ବସିକି ଧରିବେ। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ ଏବଂ ଆଳତି ବନ୍ଦାପନା ରାଜନୀତି ଅନୁଷ୍ଠିତ ହେବ। ଏତକ ସରିଲା ପରେ ପୁଣି ଯାଇକି ମହାଦୀପର ଦର୍ଶନ ଆସିବ। କିନ୍ତୁ ଆଉ ଗୋଟିଏ କଥା, ଏକାଦଶୀ ଯଦି ଗୁରୁବାରରେ ପଡ଼େ, ଦଣ୍ଡଛତ୍ର ନୀତି ପାଳନ ହେବ, କିନ୍ତୁ ସେପଟେ ଏକାନ୍ତ ନୀତି ପାଳନ କରାଯିବ ନାହିଁ, କାରଣ ପ୍ରତି ଗୁରୁବାରରେ ଏକାନ୍ତ ନୀତି ପାଳନ କରାଯାଏ। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ, ଯଦି ସୋମବାର ପଡ଼େ ଏକାଦଶୀ, ତାହେଲେ ଇଏ ସୋମବାର ଦିକୁ ଆଜିର ନୀତି ଶମ୍ଭୁ ଏକାଦଶୀ କୁହନ୍ତି। ହରି ଆଉ ହର ଏ ଉଭୟଙ୍କର ମିଳନର ଯୋଗ। କାହିଁକି ନା ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ସେଇଥିପାଇଁ ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ହରିହର ମିଳନ। ଯିଏ ହରି ସିଏ ହର, ଯିଏ ହର ସିଏ ହରି। ମମାତ୍ମେବ ମହାଦେବ ବ୍ରହ୍ମମଦ୍ଗତ୍ର ସମ୍ଭବ, ଯାହାକୁ ଓଡ଼ିଆରେ ସନ୍ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ଭ୍ରାନ୍ତି। ମୋହର ଆତ୍ମା, ମୋହର ଆତ୍ମା ହେଉଛନ୍ତି ଶଙ୍କର। ତେବେ ଏଇ ଯୋଉ ଶମ୍ଭୁ ଏକାଦଶୀ ପଡ଼େ, ତାହେଲେ କ'ଣ ନୀତି ପାଳନ କରାଯାଏ ସୋମବାରରେ ଏକାଦଶୀ ପଡ଼ିଲେ? ନା ମଧ୍ୟାହ୍ନ ଧୂପ ନୀତି ସରିଲା ପରେ ଶ୍ରୀ ମଦନ ମୋହନ ଆଜ୍ଞାମାଳ ପାଇବେ ଏବଂ ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥ ମନ୍ଦିରକୁ ପାଲିଙ୍କିରେ ବିଜେ କରିବେ। ଇଏ ନୀତି ଥାଏ। ଆଜି ନୁହେଁ, ଆଜି ହବନି। ଆପଣ ଦେଖନ୍ତୁ ସେଠି କ'ଣ ହୁଏ ନା ପୂଜା ପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତି ବନ୍ଦାପନା କରନ୍ତି। ତା ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ମେକଅପ୍ ବା ଭଣ୍ଡାର ଘରୁ ଶ୍ରୀ ଲୋକନାଥଙ୍କ ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ଯେ କି ମଦନ ମୋହନଙ୍କ ପାଲିଙ୍କିରେ ଏକାଠି ହେଇ ବିଜେ ପୂର୍ବକ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶମ୍ଭୁ ଏକାଦଶୀ ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀରେ ପଡ଼ୁଥିବାରୁ ଆଜି ଏଇ ନୀତି ପାଳନ ହେବ ନାହିଁ, କୃଷ୍ଣପକ୍ଷ ଏକାଦଶୀ ପଡ଼ୁଥିବାରୁ। କାରଣ କାହିଁକି ହେବନି? ଇଏ କେମିତି କଥା? ତ ମହାପ୍ରଭୁ ନୀତି, ହଁ ନୀତି କେମିତି କଥା ନୁହେଁ, ସେମିତି କଥା। ଆଷାଢ଼ ମାସ ଶୟନ ଏକାଦଶୀ ବା ଠାରୁ ବା ହରିଶୟନ ଏକାଦଶୀ ବା ସୁନାବେଶ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଗୋଟିଏ ମନେ ରଖନ୍ତୁ, ଇଏ ମନେ ରହିଲା। ତାପରେ ଚନ୍ଦନ ଯାତ୍ରା ଭିତରେ ବା ରୁକ୍ମିଣୀ ହରଣ ଏକାଦଶୀରେ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। ଏ ନୀତି ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଠାରେ ପାଳନ ହୋଇଥାଏ। ନୀତିଟି ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ଠାରେ ପାଳନ ହେବ, ବାହାରକୁ ଲୋକନାଥ ମନ୍ଦିରକୁ ବିଜେ କରିବେ ନାହିଁ। ଶମ୍ଭୁ ଏକାଦଶୀ ନୀତି ପାଳନ ହେବ, କିନ୍ତୁ ଭିତରେ। ମନେ ରହିଲା ଆପଣମାନଙ୍କର? ହରିଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଯଦି ସୋମବାରରେ ପଡ଼େ କ'ଣ ନା ଏକାଦଶୀ, ଯେକୌଣସି, ଖାଲି ଆଜି ନୁହେଁ, ଗତ ଏକାଦଶୀ ଯଦି ସୋମବାର ପଡ଼ିଥାନ୍ତା ସେ ହେଇଥାନ୍ତା। ଚନ୍ଦନ ଯାତ୍ରା 21 ଦିନ ଭିତରେ, କାରଣ ଲୋକନାଥ ତ ଆସିଥିବେ ଚନ୍ଦନ ପୋଖରୀକି, ଆଉ ଯିବେ କୋଉଠି? ତେଣୁ ଇଏ ନୀତି। ତାପରେ ରୁକ୍ମିଣୀ ହରଣ ଏକାଦଶୀ ଦିନ ଏପଟେ ନୀତି ମଦନ ମୋହନଙ୍କର। ତେଣୁ ଏଠି ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରନ୍ତିନି। ଆମେ ଲୋକନାଥ ମନ୍ଦିରକୁ ଯେଉଁ ଠାକୁର ବିଜେ କରିଥାନ୍ତେ ଆମେ ତାହା ଦର୍ଶନ କରିପାରିବା ନାହିଁ, ଏବଂ ଭିତରେ ଯେଉଁ ଦର୍ଶନ ତାହା ତ ଆପଣମାନେ ଜାଣିଛନ୍ତି, ଆମେ ବାହ୍ୟ ଲୀଳା ସବୁ ବାହାରର ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛେ। ତେବେ ଇଏ ହେଉଛି ଏକାଦଶୀର ଏକ ମହାନତା। ଦ୍ୱିତୀୟ କଥା, ମନ୍ଦିର ଭିତରେ ପାଳନ କରାଯାଉଛି ଏକାଦଶୀ ବ୍ରତ। ଏକାଦଶୀ ସମସ୍ତେ ପାଳନ କରୁଛନ୍ତି। ଆଜି ରମା ଏକାଦଶୀ। ପ୍ରଥମ କଥା, ଏକାଦଶୀଙ୍କୁ କ'ଣ ନା ବ୍ରତରାଜ ଏକାଦଶୀ କୁହାଯାଏ। ବ୍ରତଙ୍କ ମଧ୍ୟରେ ରାଜା ଏକାଦଶୀ। ବୁଝିପାରୁଛନ୍ତି ତ କେତେ ସରଳ ଦେଖିଲେ ଆମ ରାଜା? ଆମ ରାଜା କେତେ ସରଳ ଆପଣ ଚିନ୍ତା କରିପାରନ୍ତୁ, ଏଇଥିରେ ଚିନ୍ତା କରିପାରୁଥିବେ। ଏକାଦଶୀ ଯିଏ ପାଳିଲା ଭଲ କଥା, ଯିଏ ନ ପାଳିଲା ତା ପାଇଁ କିଛି କଟକଣା ଅଛି କି? କିଛି ତ ନାହିଁ। କିଛି ଅଛି? ଅନ୍ୟ ପର୍ବ ପାଳିବା ପାଇଁ ବାଧ୍ୟ କରିଦେଇଥାନ୍ତି। କେମିତି? ଆପଣ ଦେଖିବେ ସାବିତ୍ରୀ ଅମାବାସ୍ୟା ଜଣେ ପାଳିବେ, ଯଦି ସାବିତ୍ରୀ ଅମାବାସ୍ୟାକୁ ନ ପାଳିବେ ଆଉ ଜଣେ ତାଙ୍କୁ ଆଉ କିଛି କହିବେ, ବିଭିନ୍ନ ପ୍ରକାର ଏଇଟା ବାହାରିବ କଥା। ରଜ ତ ଖୁସିବାସିଆ ପର୍ବ, ସେ ପାଳନ୍ତି ପର୍ବ, କିନ୍ତୁ ଏଠି ଯେଉଁ ବ୍ରତ, ଅନନ୍ତ ବ୍ରତ, ସମସ୍ତେ ଏସବୁ ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ ଏକାଦଶୀ ଗୋଟିଏ ଏମିତି ବ୍ରତ, ବ୍ରତ ଭିତରେ ରାଜା, କିନ୍ତୁ ବାଧ୍ୟବାଧକତା ନାହିଁ।
ନିଜ ଆତ୍ମାର ସହିତ ଯଦି ଆପଣ ଏକାଦଶୀ ପାଳନ ନ କରୁଛନ୍ତି, ତାହେଲେ ତାର ଫଳ ନାହିଁ। ଫଳ ଅଛି, କିନ୍ତୁ ସେଇ ହିସାବରେ ଯେମିତି ଆପଣ ଜାଣିଛନ୍ତି ମୁଚୁକୁନ୍ଦ ନଗରର କଥା, ଶୋଭନଙ୍କ କଥା, ଏକାଦଶୀକୁ ଅଜାଣତରେ ପାଳିଥିଲେ ଏବଂ ଭୟଭୀତ ହେଇ ପାଳିଥିଲେ, ବାଧ୍ୟବସ୍ତ ପାଳିଥିଲେ, ପାଇଲେ କିନ୍ତୁ ଅସ୍ଥିର ରହିଲେ। ଆମେ ଗତକାଲି ଆଲୋଚନା କରୁଥିଲେ ଏ କଥା। ଆପଣମାନେ ନିୟମିତ ଭାବରେ ଦର୍ଶନ କରୁଛନ୍ତି ନା ସିଂହଦ୍ୱାର ମହାପ୍ରଭୁଙ୍କର ଏଇସବୁ କଥାକୁ ନିୟମିତ ଶ୍ରବଣ କରୁଛନ୍ତି? ନିୟମିତ ଭାବରେ ଶ୍ରବଣ କରୁଥିବେ, ଗତକାଲି ଆପଣମାନେ ଏ କଥା ଶୁଣିଥିବେ। ତେବେ ତାର କାରଣ କ'ଣ? ଏଠି ବୋଝରେ ପୁଣି ଆସୁଛି ମହାପ୍ରସାଦ। ଏ କ'ଣ ଭୋଗ ମଣ୍ଡପ ଉଠିଗଲାଣି ନା କ'ଣ ଲାଗୁଛି? ଆଉ ନହେଲେ ଏତେ ମାତ୍ରାରେ ପ୍ରସାଦ କେମିତି ଆସୁଛି? ହଉ, ଏ ଯେମିତି ଆସୁଛି ତ ଦେଖିଲେ ଦର୍ଶନ କଲେ ପୁଣ୍ୟ। ତେଣୁ ଏଠି ଏକାଦଶୀ ବ୍ରତ ଉପବାସ ଶ୍ରେଷ୍ଠ ବ୍ରତ ରୂପରେ ବିବେଚିତ। ନିଜ ଆତ୍ମାର ସହକାରେ ସମସ୍ତେ ପାଳିଥାନ୍ତି। ଏପଟେ କବାଟି ସୂଚନା କେନ୍ଦ୍ର କବାଟି ଖୋଲିଲା, ପୁଣି ବନ୍ଦ ହେଲା। କ'ଣ ନାଇଁ, ଜଣେ କିଏ ବାହାରକୁ ଆସିଲେ ଆଉ ଜଣେ ଭିତରକୁ ଗଲେ, କ'ଣ ଜିନିଷ ଯାଉଛି ବନ୍ଦ, ସେ ବନ୍ଦ, ଭିତରେ ଏସି ଚାଲିଛି ନା। ଖାଲି ଏଇ ରମା ଏକାଦଶୀ ବୋଲି ନୁହେଁ, ପ୍ରତି ମାସର କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଦୁଇଟି ଏକାଦଶୀ, ଏମିତି ବର୍ଷକରେ 24 ଏକାଦଶୀ ଯିଏ ପାଳନ ହୁଏ। ଏକାଦଶୀ ବ୍ରତ କୋଉ କୋଉମାନେ କରିପାରିବେ ନା ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରିପାରିବେ। ମନେ ରହିଲା କୋଉମାନେ ପାଳନ କରିବେ? କେହି କେହି କହନ୍ତି ଆଜ୍ଞା ଆମ ସ୍ୱାମୀ ତ ଏକାଦଶୀ ବ୍ରତ ପାଳିବାକୁ ରାଜି ନୁହଁ, ମୁଁ ପାଳିବି କି? ଆଜ୍ଞା ପାଳିପାରିବେ, ଆବାଳ ବୃଦ୍ଧ ବନିତା। କିନ୍ତୁ ବର୍ତ୍ତମାନ ଏ ବ୍ରତ ବ୍ରାହ୍ମଣ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ବିଶେଷ ଭାବରେ ପ୍ରଚଳିତ ହେବାର ଦେଖାଯାଏ। ତେବେ ଯାହା ହଉ, ପରମବ୍ରହ୍ମ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରତ ପାଳନ କରାଯାଏ, ଯାହାଫଳରେ କି ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟ ଏ ବ୍ରତ ପାଳନ କରିବାର ବିଧାନ ଥିଲେ ମଧ୍ୟ କେତେକ କ୍ଷେତ୍ରରେ ସଧବା ସ୍ତ୍ରୀମାନେ ଏହା ପାଳନ କରିବାକୁ ବାରଣ କରାଯାଇଥାଏ କେତେକ କ୍ଷେତ୍ରରେ। କିନ୍ତୁ ଭଲ ଭାବରେ ମନେ ରଖନ୍ତୁ, ଆଉ ଥରେ ମଧ୍ୟ, କିନ୍ତୁ ଶାସ୍ତ୍ର ବିଧାନ ଅନୁସାରେ ଲିଙ୍ଗ ଭେଦରେ ସମସ୍ତ ବୟସର ଲୋକମାନେ ଏ ବ୍ରତକୁ ପାଳନ କରିପାରିବେ। ଭଲ ଭାବରେ ମନେ ରଖନ୍ତୁ କଥାଟି, କେତେ ଗୁଡ଼ତର କଥା। ସ୍ୱାମୀ ଚାଲିଗଲା ପରେ ପରମ ସ୍ୱାମୀକି ପାଇବା ପାଇଁ ତୁଳସୀ ମାଳିକି କଣ୍ଠି କରିଛନ୍ତି। ଆମେ ପରମ ସ୍ୱାମୀକୁ ପାଇଲୁ, ଆଉ କ'ଣ କରିବୁ? ମୋ ସ୍ୱାମୀ ତ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଆମେ ପୂଜା କରୁ, ଯଦି ସେତିକି ଭଲ ପାଉଛୁ ତାହେଲେ ଆର ଜନ୍ମରେ ମୋତେ ପୁଣି ଫେରେଇ ଦିଅ, ନାଇଁ ଯଦି ମୋତେ ବି ନେଇଯାଅ ତମ ପାଖକୁ, ମୋତେ ଆଉ ଆର ଜନ୍ମରେ ଫେରାଅନି, ମୋତେ ତାଙ୍କ ପାଖକୁ ନେଇଯାଅ। ହଁ, ଯଦି ଭଲ ଥିବେ, ସେତିକି ଭଲ ପାଉଥିବେ, ଦେଖା ହେବା ଆର ଜନ୍ମରେ, ତାହେଲେ ଆର ଜନ୍ମରେ ଦେଖା ହବ ବୋଲି ପୁଣି ଫେରେ ପ୍ରଭୁ ଫେରେଇ ଦିଅ କହି ତାଙ୍କୁ ଡାକନ୍ତି। ନାଇଁ ଯଦି ସେମିତି ନେଇ ତ ଗଲ ତାଙ୍କ ପାଖକୁ, ମୋତେ ତାଙ୍କରି ପାଖରେ ରଖ, ମୁଁ ତାଙ୍କରି ସେବା କରିବି। ତେଣୁ ପରମ ସ୍ୱାମୀଙ୍କ ପାଖକୁ। କିନ୍ତୁ ଏବେ ତ ଏମିତି ଦେଖାଯାଉଛି ସ୍ୱାମୀ ଗଲା ପରେ ମଧ୍ୟ କିଏ ଏକାଦଶୀ ପାଳୁଛନ୍ତି ନ ପାଳୁଛନ୍ତି ସିଏ ଅଲଗା କଥା, କିନ୍ତୁ ସମସ୍ତେ ପାଳିପାରିବେ। ତେଣୁ କେତେକ କ୍ଷେତ୍ରରେ ଏକାଦଶୀ ବ୍ରତରେ ଖାଦ୍ୟ କଟକଣା ଥିବା ଯୋଗୁଁ ଅନେକ ଲୋକ ସମସ୍ତ ଏକାଦଶୀ ପାଳନ ନ କରିକି ଚାରୋଟି ମୁଖ୍ୟ ଏକାଦଶୀ, ଯାହାକି ବଡ଼ ଏକାଦଶୀ ରୂପରେ ପରିଚିତ, ତାକୁ ପାଳନ କରନ୍ତି। ଚାରୋଟି ମୁଖ୍ୟ ଏକାଦଶୀ କ'ଣ କ'ଣ? ବଡ଼ ଚାରୋଟି ଏକାଦଶୀ, ଗୋଟିଏ ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ। ଏକାଦଶୀ ଭିତରେ ବଡ଼ ସାନ କେହି ନାହାନ୍ତି, କିନ୍ତୁ ମୁଖ୍ୟ ଏକାଦଶୀ ଯେଉଁ ହରିଶୟନ, ତାପରେ ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ, ତାପରେ ପୁଣି ଆଉ ଗୋଟିଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ପ୍ରବୋଧିନୀ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ, ଆସନ୍ତା ଏକାଦଶୀଟି ପଡ଼ୁଛି, ଏବଂ ଆଉ ଗୋଟିଏ ମାଘ ଶୁକ୍ଳ ଭୈମୀ ଏକାଦଶୀ। ଭୈମୀ ଏକାଦଶୀ ଭୀଷ୍ମଙ୍କ ଯୋଗୁଁ, ଏହା ଭକ୍ତ ପ୍ରବଣତାର ଏକାଦଶୀ। ତେବେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନର ଅନେକ ଗୁଡ଼ିଏ ନିୟମ ରହିଛି। କ'ଣ ନିୟମ? ଅତି ସରଳ ଆଜ୍ଞା। ଏକାଦଶୀ ଦିନ କୌଣସି ଶସ୍ୟ ଜାତୀୟ ଖାଦ୍ୟ ବା ଚାଉଳ ଗହମରୁ ଜାତ ଦ୍ରବ୍ୟ ଖିଆଯାଏ ନାହିଁ। କେତେକ ଜଳପାନ ବା ସରବତ ଯାହା ଗ୍ରହଣୀୟ ଏବଂ ଆବଶ୍ୟକ ସ୍ଥଳେ ଠାକୁରଙ୍କୁ ସମର୍ପଣ କରି ଫଳ ଗ୍ରହଣ କରାଯାଇପାରେ। ଏବଂ ଦ୍ୱାଦଶୀ ତିଥିରେ ତୁଳସୀ ବା ନିର୍ମାଲ୍ୟ ସେବନ ପୂର୍ବକ ବ୍ରତ ପାରାୟଣ କରାଯାଇଥାଏ। କଥାରେ ଅଛି କ'ଣ?
ବ୍ରତଙ୍କ ମଧ୍ୟରେ, ବ୍ରତ ମଧ୍ୟରେ ଏକାଦଶୀ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ତେଣୁ ଏକାଦଶୀ ବ୍ରତ ପାଳନର ଫଳ ସ୍ୱରୂପ ମନୁଷ୍ୟ କ'ଣ ପାଏ ନା ମୃତ୍ୟୁ ପରେ ଆଉ କୌଣସି ଯୋନିରେ ଜନ୍ମ ନ ନେଇ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଆଉ କୌଣସି ଯୋନିରେ ଜନ୍ମ ନ ନେବା ଅର୍ଥ କ'ଣ? ଆପଣ ଭାବିବେ ଏ ଜୀବନ ଆମକୁ ମିଳିଛି, ଚାଲିଗଲା ପରେ। ଆଜ୍ଞା ମୋଟେ ଭାବନ୍ତୁନି, ବଡ଼ା ଭାଗ ଯୋ ମାନୁଷ ତନ ପାବା, ବଡ଼ ଭାଗ୍ୟର କଥା ଆମେ ମଣିଷ ଜନ୍ମ ପାଇଛେ। କାହିଁକି ନା ଏଇ ମଣିଷ ଜନ୍ମରେ ଆମେ ଯୋଉଠୁ ଆସିଛେ, ଈଶ୍ୱର ଅଂଶ ଜୀବ ବିନାଶୀ, ଈଶ୍ୱର ଅଂଶରୁ ଆମେ ଆସିଛେ। ସହଜ ଚେତନ ଅମଲ ସୁଖ ରାଶି। ଆମେ ଆସିଛେ ମହାପ୍ରଭୁଙ୍କ ଠାରୁ, ଯିବା ହିଁ ମହାପ୍ରଭୁଙ୍କ ପାଖକୁ। କିନ୍ତୁ ଆ ଭିତରେ ଆମ କର୍ମକୁ ନେଇକି କୁକର ଶୁକର ବେଙ୍ଗ ଭାଲୁ ଛେଳି ମେଣ୍ଢା, ଯେତିକି ଛେଳି କାଟିଥିବା ସେତିକି ଥର ଆମେ ଛେଳି ଜନ୍ମ ନେବା, ଯେତିକି ମେଣ୍ଢା କାଟିଥିବା ସେତିକି ଥର ମେଣ୍ଢା ଜନ୍ମ ନେବା। ହଁ, ନିଶ୍ଚିତ। ଏସବୁ ଜନ୍ମ ବୁଲି ବୁଲି 84 ଲକ୍ଷ ଯୋନି ବୁଲି ବୁଲିକି ଆମେ ମଣିଷ ଜନ୍ମ ପାଇଛେ। ଯଦି ପୁଣି ସେଇ କର୍ମ କରିବା, ସେମିତି ବୁଲୁଥିବା, ମହାପ୍ରଭୁ ସେଇଆ ଦେବେ। ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ପରିବର୍ତ୍ତନ କରିପାରିବେନି ନିଜ କର୍ମ ଫଳକୁ। ହଁ, ଶଙ୍କର କିଛି କରିପାରିବେ, ଶଙ୍କର କରିପାରିବେ କେତେ ଗୋଟେ କେତେକ କଥାରେ, କିନ୍ତୁ ତାହା ଯଦି ପୂର୍ଣ୍ଣ ସମର୍ପିତ ଭାବ ହୁଏ, ଆଉ ସେଇଥିରେ ମଧ୍ୟ ସେ ଆନନ୍ଦ ପ୍ରଦାନ କରିବେ। ଗୋଟେ ଗୋଟେ ଗାଈ ଅଛନ୍ତି, ଗାଈ ଗୋରୁ ଜନ୍ମ ନେଲେ, ଗୋଟେ ଗୋଟେ ଗାଈ ଅଛନ୍ତି ଓଲେଇ ଗାଈ, ସେ ଖନ୍ଦା ଖାଇ ସେ ଖନ୍ଦାରେ ଖାଉଥିବେ, ସେ ଯିବେ ତ ଚାଳ ଦେଖିବେ ମାନେ ଓଲାରିବାଟା ଥୟ। ଆଉ ଗୋଟେ ଗୋଟେ ଗାଈ ଅଛନ୍ତି, ତାଙ୍କୁ ଦେଇକି ଖୁଆଇ ଦେଲେ ସେ ଖାଇବେ, ନହେଲେ ସେମିତି ଦୁଆର ମୁହଁରେ ଠିଆ ହେଇଥିବେ, ଚାଳ ଓଲାରିବା ତ ଦୂରର କଥା ଥାଉ। ଏଇ ଫରକ। ତେଣୁ ଏକାଦଶୀ ବ୍ରତ ପାଳନ ଗୋଟେ ଅନ୍ଧବିଶ୍ୱାସ ନୁହେଁ। ବୈଜ୍ଞାନିକମାନଙ୍କ ମତରେ ମଧ୍ୟ 15 ଦିନ ଅନ୍ତରରେ ଏପରି ଉପବାସ ପାଳନ କରିବା ଦ୍ୱାରା ଶରୀର ପକ୍ଷରେ ହିତକାରକ ହୋଇଥାଏ। ଆମ ଇଞ୍ଜିନ ଗୁଡ଼ାକ ସବୁ ରେଷ୍ଟ ନିଅନ୍ତି, ସିଧା କଥା। 15 ଦିନ ପର୍ଯ୍ୟନ୍ତ ଆମେ ଖାଇ ପିଇ ଆଡ଼ୁ ସାଡ଼ୁ, ତାକୁ ଗୋଟେ ଦିନ ଇଞ୍ଜିନକି ଆମେ ବିଶ୍ରାମ ଦିଇ। ଯେମିତି ଆପଣ ସଂକ୍ରାନ୍ତି କି ସଂକ୍ରାନ୍ତି ଗାଡ଼ି ଧୋଉଛନ୍ତି, ମାସ ସାରା ରଗଡ଼ି ରଗଡ଼ିକିରି ସେ ଇଞ୍ଜିନ ଯାହା ଅଏଲ ଫଏଲ ଚେଞ୍ଜ କରି ସେ ଯାହା ସେସବୁ ଗୋଟେ ଦିନ ଇଞ୍ଜିନକି ବିଶ୍ରାମ ଦିଅନ୍ତି, ଦିଅନ୍ତିନି? ସଂକ୍ରାନ୍ତିରେ ଗାଡ଼ି ଧୁଆ ହୁଏ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ଇଏ ଅତୀବ ଉତ୍ତମ। ଏବଂ ଏକାଦଶୀ ଯାହା କୁହାଯାଏ, ପଦ୍ମ ପୁରାଣରେ କୁହାଯାଇଛି ଏକାଦଶୀଙ୍କ ବିଷୟରେ, ଏକାଦଶୀ ବ୍ରତଂ ୟସ୍ତ କ୍ରେତଂ ଭକ୍ତି ସମନ୍ୱିତେ ତୈଶ୍ଚ ଯଜ୍ଞା କୃତା ସର୍ବେ ବ୍ରତାନି ସଫଲାନି ଚ। କଣ ଏହାର ଅର୍ଥ ହେଲା? କ୍ରିୟାଯୋଗ ସାର ପଦ୍ମ ପୁରାଣରେ କହିଲେ, ଭକ୍ତି ସହକାରେ ଏକାଦଶୀ ବ୍ରତ ପାଳନ କଲେ ସକଳ ଯଜ୍ଞ ଏବଂ ସକଳ ପ୍ରକାର ବ୍ରତ ପାଳନର ଫଳ ଲାଭ ହୁଏ। ଅତଏବ ଏକାଦଶୀ ବ୍ରତ ସଙ୍ଗେ ଅନ୍ୟ କେଉଁ ଶୁଭ କର୍ମ ବା ବ୍ରତର ତୁଳନା କରି ହୁଏ ନାହିଁ ବା ହେବ ନାହିଁ। ତେଣୁ ଭଗବାନ ନିଜେ କହିଛନ୍ତି ନିଜ ମୁଖରେ, ହେ ଜୀବଗଣ, ତୁମେମାନେ ଶ୍ରବଣ କର। ଏଇ ତିଥିକି ହରିବାସ ବୋଲି କୁହାଯାଇଛି। ହରିବାସରଞ୍ଚ, ହରିବାସ ତିଥିରେ ଯେକୌଣସି କାରଣବଶତଃ ଅନ୍ନ ଗ୍ରହଣ କରିବ ନାହିଁ। ଅନ୍ନ ଗ୍ରହଣ ଅର୍ଥ କ'ଣ ନା ଖାଲି ଉଦର ପୋଷିବା। ଗାଣପତ୍ୟ, ସୌର, ଶୈବ, ଶାକ୍ତ, ବୈଷ୍ଣବ ସମସ୍ତଙ୍କ ପାଇଁ ଅନ୍ନ ଗ୍ରହଣ ନିଷେଧ ବା ନିଷିଦ୍ଧ, ନିଷେଧ ନିଷିଦ୍ଧ। ଆଉ ଏ ତିଥିରେ ଅନ୍ନ ଗ୍ରହଣକାରୀକୁ କ'ଣ କୁହାଯାଏ? ଯେଉଁମାନେ ଅନ୍ନ ଗ୍ରହଣ କରନ୍ତି, ଆଜ୍ଞା କହିବିନି ମୁଁ, କହିଲେ ଆପଣ ମୋ ଉପରେ ରାଗିବେ। ଆଉ ଏଇ ଏକାଦଶୀ ତିଥିରେ ଯେଉଁମାନେ ଅନ୍ନ ଗ୍ରହଣ କରନ୍ତି କ'ଣ କୁହାଯିବ କହିଲେ? ନାଇଁ କହିବିନି।
ଆଉ କିଏ କ'ଣ ଥିବ କହିବେ, ଆଜ୍ଞା ଏକାଦଶୀରେ କ'ଣ ଆପଣ ଏମିତି କହିଦେଉଛନ୍ତି? ମୁଁ ମନରୁ କହୁନି, ପଦ୍ମପୁରାଣରେ ଲେଖା ହେଇଛି କହୁଛି। ଆଜ୍ଞା ପଶୁଠାରୁ ନିକୃଷ୍ଟ। ତେଣୁ ହରିବାସ କଥା ଆପଣ ଯେତେବେଳେ ଦେଖିବେ କ'ଣ ଲେଖା ହେଇଛି, ଜାନି କାନି ଚ ପାପାନି, ଜାନି କାନି ଚ ପାପାନି, ପାପ ସମୂହ, ବ୍ରହ୍ମ ହତ୍ୟାଦିକାନି ଚ ଅନ୍ନମାଶ୍ରିତ୍ୟ ତିଷ୍ଠନ୍ତି ସମ୍ପ୍ରାପ୍ତେ ହରିବାସରେ। ଇଏ ବୃହଦ ନାରଦୀୟ ପୁରାଣ କଥା। ଇଏ 61 ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଆପଣମାନେ ପାଇବେ ବୃହଦ ନାରଦୀୟ ପୁରାଣ। କ'ଣ ଏଠି କ'ଣ କହିଲେ? ବ୍ରହ୍ମ ହତ୍ୟାଦିକାନି ଚ ଜାନି କାନି ଚ ପାପାନି, ବ୍ରହ୍ମ ହତ୍ୟା ପ୍ରଭୃତି ଉତ୍କଟ ପାପ ସମୂହ ଏଇ ହରିବାସର ଦିନରେ ଅନ୍ନକୁ ଆଶ୍ରୟ କରିଥାନ୍ତି ପାପମାନେ। ପ୍ରତି ଗ୍ରାସରେ ଯେତିକି ଗ୍ରାସ ଆପଣ ନେବେ, ଗୋଟିଏ ଗୁଣ୍ଡା ନେଇକିରି ଯୋଉ ଖାଇବା ତାକୁ ଗ୍ରାସ କୁହାଯାଏ। ସେଥିପାଇଁ ବ୍ରତ ଘରେ ଆମର ଗୋଟିଏ ହୁଏ କ'ଣ ପଞ୍ଚଗ୍ରାସୀ, 5ଟି ଗୁଣ୍ଡା ଖାଆନ୍ତି। ସେ ଯେତିକି ଖାଇପାରିଲା ସେତିକି ଖାଇପାରିଲା, 5 ଗୁଣ୍ଡା ମାମୁଁ ଖୁଆଇ ଦିଅନ୍ତି। ଆଜି ଆମ ମାମୁଁ ନାହାନ୍ତି, ବଡ଼ ମାମୁଁ ମୋତେ ଖୁଆଇ ଦେଉଥିଲେ। ସାନ ମାମୁଁ ଆମର ଜଣେ ଭଲ ମାଉସୀ, ସିଏ ବଢ଼ିଆ ଏଡ଼ିକିଟିଏ ସିନା, ସେ କେମିତି ଗାଉଁ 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 ଆଉ ଆଉ ସେ 5 ଗୁଣ୍ଡାରେ ତା ପେଟ ପୁରି ଯାଇଛି। ଅବଶ୍ୟ ମୋ ପେଟ ପୁରି ଯାଇଥିଲା ସେ 5 ଗୁଣ୍ଡାରେ, 5 ଗୁଣ୍ଡା ଆଉ ବେଶୀ ନାହିଁ, ପଞ୍ଚଗ୍ରାସୀ ତାକୁ କୁହାଯାଏ। ତେଣୁ ପ୍ରତି ଗ୍ରାସେ ଗ୍ରାସେ ଏକାଦଶୀରେ ଯେଉଁମାନେ ଅନ୍ନ ଗ୍ରହଣ କରନ୍ତି ପାପ ପୁରୁଷ ପ୍ରବେଶ କରିଥାଏ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଯେ କେହି ହେଉନା କାହିଁକି ଏ ତିଥିରେ ଅନ୍ନ ଗ୍ରହଣ କରିବା ବର୍ଜନୀୟ। ଏକାଦଶୀରେ ଅନ୍ନ ଗ୍ରହଣ କଲେ କ'ଣ ହେଇଥାଏ ନା କେବଳ ଆପଣ ନର୍କ ଭୋଗ ହିଁ ସାର। ଅର୍ଥ ତାକୁ ଗୋମାଂସ ଭକ୍ଷଣ ତୁଲ୍ୟ କୁହାଯାଏ। ଆହୁରି ଟିକେ ଅଧିକ ବୈଷ୍ଣବ୍ୟ ପଦ୍ଧତିରେ ଆଉ ଟିକେ ଗୁରୁତ୍ୱ ଦେଇଦେଲେ। କୌଣସି କାରଣବଶତଃ ବ୍ରହ୍ମହତ୍ୟା ପାପକାରୀର ପାପରୁ ନିଷ୍କୃତ ଲାଭ ଘଟେ, କିନ୍ତୁ ଏକାଦଶୀରେ ଅନ୍ନ ଭୋଜନକାରୀ ବ୍ୟକ୍ତି କୌଣସି ମତେ ନରକ ଯନ୍ତ୍ରଣାରୁ ରକ୍ଷା ପାଇପାରେ ନାହିଁ। ତେଣୁ ଶ୍ରୀକୃଷ୍ଣାଭିନ ଶ୍ରୀ ଗୌରହରି ତାଙ୍କ ମା ଶ୍ରୀ ସଚୀ ଦେବୀଙ୍କୁ ଏ ବ୍ରତ ପାଳନ ପାଇଁ ଅନୁରୋଧ କରିଥିଲେ। ଏହା ହିଁ ଥିଲା ଗୌରହରିଙ୍କର ଭିକ୍ଷା। ସେ ଭିକ୍ଷା ଯେତେବେଳେ ମାଗିବାକୁ ଯାଇଥିଲେ ଏଇ ଭିକ୍ଷା ମାଗିଥିଲେ। ତାର ପ୍ରମାଣ ଆମେ ଚୈତନ୍ୟ ଚରିତାମୃତରେ ପାଇବା। କ'ଣ? ଏକ ଦିନେ ମାତାର ପଦେ କରୟା ପ୍ରଣାମ, ମାତାର ପାଦରେ ପ୍ରଣାମ କରି କହିଲେ, ପ୍ରଭୁ କହେ ମାତା ମୋରେ ଦେୟ ଏଇ ଦାନ, ମତେ ଗୋଟିଏ ଦାନ ଦିଅ। କ'ଣ ଦାନ? ମାକୁ ପୁଅ ମାଗୁଛି, ମତେ ଗୋଟେ ଦାନ ଦିଅ। ମାତା ବୋଲେ ତାଇ দিব ଯା ତୁମି ମାଗିବେ। ମାଙ୍କୁ ଯେତେବେଳେ ମାଗୁଛନ୍ତି ମତେ ଗୋଟେ ମା ଦାନ ଦିଅ, ଆରେ ମା କ'ଣ ନ ଦବ, ଏଠି ପୁଅ ମାଗୁଛି ମାକୁ। ଚୈତନ୍ୟ ମହାପ୍ରଭୁଙ୍କ କଥା ଯେତେବେଳେ ମାଗିଲେ, ମା ମତେ ଗୋଟେ ଦାନ ଦିଅ। ନା ପୁଅ କ'ଣ ଦେବି କହ, ସବୁ ତ ତୋର, ତୋରି ପାଇଁ ତ ସବୁ। ନା ନାଇଁ, ମତେ ଗୋଟିଏ ଦାନ ଦିଅ। ନା ହଁ, ତୁ ଯାହା ମାଗିବୁ ମୁଁ ତାହା ଦେବି। ମାତା ବୋଲେ ତାଇ দিব ଯା ତୁମି ମାଗିବେ, ତୁମେ ଯାହା ମାଗିବ ମୁଁ ଦେବି। ପୁଅ କୁହ। ପ୍ରଭୁ କହେ ଏକାଦଶୀତେ ଅନ୍ନ ନ ଖାଇବେ। ମା ଏଇ ଦାନ ମତେ ଦିଅ, ଏକାଦଶୀରେ ଅନ୍ନ ଗ୍ରହଣ କରିବନି। ଅର୍ଥ ବେଦ ପୁରାଦି ପଡ଼ି ଆପଣ ରାଜା ରୁକ୍ମାଙ୍ଗଦ ହସ୍ତି ପୃଷ୍ଠରେ ଆରୋହଣ ପୂର୍ବକ ରାଜ୍ୟରେ ସର୍ବତ୍ର ପ୍ରଚାର କରନ୍ତି ଯେ ଆମର ଏଇ ରାଜ୍ୟ 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ସକଳ ପ୍ରକାର ନରନାରୀ ଏ ହରିବାସର ତିଥି ପାଳନ କରିବାକୁ ହବ। ଶୁକ୍ଳ ଏବଂ କୃଷ୍ଣ ଉଭୟ ପକ୍ଷ ଏକାଦଶୀରେ ଉପବାସ କରିବାକୁ ହେବ। ଅନ୍ନ ଜାତୀୟ ବସ୍ତୁ ଗ୍ରହଣ ନିଷିଦ୍ଧ। ଆମର ଏ ରାଜ୍ୟ ମଧ୍ୟରେ ଏ ଆଜ୍ଞାକୁ ଅବଜ୍ଞା କଲେ ତାକୁ ଚିରଦିନ ପାଇଁ ରାଜ୍ୟରୁ ବହିଷ୍କାର କରାହେବ। ଏକଥା ମଧ୍ୟ ରାଜାମାନେ ତତ୍କାଳୀନ ସମୟରେ ଏ ବାକ୍ୟ ମଧ୍ୟ ଡେଙ୍ଗୁରା ପିଟିକି କୁହାଉଥିଲେ, ଅନ୍ୟଥା କଠୋର ଦଣ୍ଡ ଦିଆଯିବ। ଏବେ ରାଜାଙ୍କର ଏ କଠୋର ବାକ୍ୟରେ ଭୟଭୀତ ହୋଇ ହରିବାସର ବ୍ରତ ପାଳନ କରି ମନୁଷ୍ୟ ମାତ୍ରେ ସମସ୍ତେ ବୈକୁଣ୍ଠ ଯିବାକୁ ଲାଗିଲେ।
ଆଉ ରାଜା ତ ଏଇ ଗୋଟେ ନୀତି କଲେ, ସମସ୍ତେ ବୈକୁଣ୍ଠ ଗଲେ। ଆଉ ତାପରେ କ'ଣ ହେଲା ନା, ଯେତେବେଳେ ବୈକୁଣ୍ଠ ସମସ୍ତେ ଗଲେ, ଯମ ଧର୍ମରାଜ କର୍ମଶୂନ୍ୟ ହେଇପଡ଼ିଲେ। କହିଲେ, I ମୁଁ କ'ଣ କରିବି, ମୋର କାମ କ'ଣ, ମୋତେ କାହିଁ ବସେଇଛ ଏଠି, ମୋତେ ତ କିଛି କାମ ଦିଅ। ଯେତେବେଳେ କର୍ମଶୂନ୍ୟ ହେଇପଡ଼ିଲେ ଯମ, ଏମିତିକି ହିସାବ ରକ୍ଷକ ଚିତ୍ରଗୁପ୍ତ ମଧ୍ୟ କିଛି ଆଉ କରିବାକୁ ପାଇଲେନି। ଲେଖାପଢ଼ା ଖାତା ଖତିଆନା ବନ୍ଦ କରିଦେଇ ବସିଲେ, କାର୍ଯ୍ୟଠାରୁ ବିଶ୍ରାନ୍ତି ନେଲେ। ଦିନେ ପହଞ୍ଚିଗଲେ ଶ୍ରୀମନାରାୟଣ ନାରାୟଣ ନାରାୟଣ ଭଜୁ ମନ ନାରାୟଣ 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 ନାରାୟଣ। କିଏ ସେ ପହଞ୍ଚିଲେ ଆଜ୍ଞା? ନାରାୟଣ ନାରାୟଣ ରଟନା କରି କିଏ ପହଞ୍ଚନ୍ତି କି? କିଏ ସେ ପହଞ୍ଚନ୍ତି ସୂର୍ଯ୍ୟ ସାରେ? ନାରଦ। ଦେଖୁଛନ୍ତି ତ, ନାରଦ ପହଞ୍ଚିଗଲେ। ଯମ କହିଲେ, କାହିଁକି ଆସିଛନ୍ତି ଦେବର୍ଷି? କିଛି କାମ ଧନ୍ଦା ନାହିଁ, ଖାଲିଟାରେ ବସିଛୁ ଦୁଃଖର ସହିତ। ତାପରେ ଯମ ଚିତ୍ରଗୁପ୍ତଙ୍କୁ ସାଙ୍ଗରେ ନେଇକି ଦେବର୍ଷି ନାରଦ ସତ୍ୟଲୋକରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ସେଇ କଥା ଶୁଣେଇଲେ, ଆଜ୍ଞା ଏଇଭଳିଆ କଥା। ତେବେ ଯମରାଜାଙ୍କର ସମ୍ମାନ ରକ୍ଷା କରିବା ପାଇଁ କିଛି କ୍ଷଣ ଚିନ୍ତା କରିକି ପରମା ସୁନ୍ଦରୀ ନାରୀ ମୂର୍ତ୍ତିଟିଏ ସୃଷ୍ଟି କରିକି ତା ନାମ ଦେଇଦେଲେ ମୋହିନୀ। ଭଗବାନ ମୋହିନୀକୁ ଆଦେଶ ଦେଲେ, ତମେ ବର୍ତ୍ତମାନ ମନ୍ଦରଗିରିକୁ ଯାଇକି ସେଠି ରୁକ୍ମାଙ୍ଗଦକୁ ମୋହିତ କର, କାହିଁକିନା ସିଏ ସମସ୍ତଙ୍କୁ ଏକାଦଶୀ ବ୍ରତ କରିବାକୁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। ତେଣୁ ମୋହିନୀ ବ୍ରହ୍ମାଙ୍କୁ ପ୍ରଣାମ କରିକି ଅଳ୍ପ ସମୟ ଭିତରେ ମନ୍ଦରଗିରି ଶୃଙ୍ଗରେ ଉପସ୍ଥିତ ହେଇକି ସେଠି ବସି ଗାନ୍ଧାର ରାଗରେ ଗାନ ଆରମ୍ଭ କଲେ, ଯାହାକି ସୁଲଳିତ କଣ୍ଠର ଗାନର ସ୍ୱରରେ ସମସ୍ତେ ଆକୃଷ୍ଟ ହେଇକି ଦେବ ଦୈତ୍ୟ କିନ୍ନର ନର ଗନ୍ଧର୍ବ ସମସ୍ତେ ତାଙ୍କ ପାଖକୁ ଛୁଟି ଆସିଲେ। ନାରୀ ନୟନ ସର ଯାସୁ ଲାଗା। ତେବେ ଯାହା ହଉ, ପରେ ରାଜା ରୁକ୍ମାଙ୍ଗଦ ପଥଭ୍ରଷ୍ଟ ହେଇସାରିଥିଲେ ମଧ୍ୟ ତାଙ୍କ ପୁଅ ଏକାଦଶୀ ବ୍ରତ ପାଳନ କରିଥିଲେ ଏବଂ ଇଏ ନିଜେ ମୋହିନୀ ପଥଭ୍ରଷ୍ଟ କରିପାରିନଥିଲେ। ସେଇଠି ଗୋଟିଏ କଥା ହେଲା, ଯେଉଁମାନେ ଏକାଦଶୀରେ ଅନ୍ନ ଖାଇବେ ସେଠି ପାପ ପ୍ରବେଶ କରିବ। ତେଣୁ ଏକାଦଶୀରେ ଅନ୍ନଭକ୍ଷଣ ବର୍ଜନୀୟ। ଏକାଦଶୀ ପାଳନ କଥା ଅନେକ ଅଛି। ଏକାଦଶୀ ଆପଣ ଦେଖିବେ, ଏ ଯେଉଁ ଏକାଦଶୀ ଆପଣ ଆଜି ତ ପୁଣି ଦ୍ୱାଦଶୀ, ଏକାଦଶୀ 4 ଆଉ ଦ୍ୱାଦଶୀ ବଡ଼ ଦ୍ୱାଦଶୀ 8। ଦ୍ୱାଦଶୀ କଥା ଆହୁରି ଏଥିରେ ଗୁରୁତ୍ୱପୂର୍ଣ୍ଣ। ତେବେ ଯାହା ହଉ, ଏକାଦଶୀ ଆମେ ପାଳନ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଯଦି ଆମେ ଶ୍ରୀକ୍ଷେତ୍ର ଆସିପାରୁନେ, ଘରେ ବସିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କ ଏଇ ଦୁଇଟି ଚକା ଆଖି ସେ ଭିତରୁ ବାସି ଆସୁଛି। ଏ ଦେଖିଲେ, ଦେଖିଲେ, ଦେଖନ୍ତୁ, ଦେଖିଲେ, ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି ତ ଆଉ। ଏ ଦେଖନ୍ତୁ ସେ ଭିତରେ ଯେଉଁ ଧଳା ଧଳା, ସତେ ଯେମିତି ଅନ୍ଧାରରେ ଆଲୋକ, ଦେଖିଲେ ତ? ତାଙ୍କୁ ହିଁ ଆମେ ଦର୍ଶନ କରିବା, ମୁଣ୍ଡିଆଟିଏ ମାରିବା। ଯଦି ରୋଗୀ, ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଛୋଟ ପିଲା ତାମାନେ ତାଙ୍କୁ ଆମେ କ'ଣ, ସେମାନେ କିଛି ଖାଦ୍ୟ ତା ସେମାନଙ୍କ ପାଇଁ ବାରଣ ନାହିଁ, ରୋଗୀମାନଙ୍କ ପାଇଁ ବାରଣ ନାହିଁ। ସେମାନେ ଔଷଧ ଖାଇବେ, କିଛି ଖାଦ୍ୟ ଖାଇବେ, ହଁ ଫଳମୂଳ ଦେଇପାରିବା, ତାଙ୍କୁ ଆମେ ଦେବା, ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବା। ତେବେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସୁଲଳିତ ସାବଲୀଳ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।